ନଦୀ ମଝିରେ ଓଲଟି ପଡ଼ିଲା ଡଙ୍ଗା। ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲେ 30ରୁ ଅଧିକ ଛାତ୍ରଛାତ୍ରୀ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ। ସମସ୍ତ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଉଦ୍ଧାର ପାଇଥିବା ଛାତ୍ରଛାତ୍ରୀମାନେ ଯାଜପୁର ଜିଲ୍ଲା ଜରିଠାରେ ଥିବା ବିସିଜେ ହାଇସ୍କୁଲର ବୋଲି ଜଣାପଡ଼ିଛି। ସବୁଦିନ ଭଳି ଆଜି ମଧ୍ୟ କାଣୀ ନଦୀର ମଧୁବନ ଘାଟରୁ 30 ଜଣ ଛାତ୍ରଛାତ୍ରୀ ଡଙ୍ଗାରେ ପାଠ ପଢ଼ିବାକୁ ବାହାରିଥିଲେ। ଯିବା ପରେ ହଠାତ୍ ଡଙ୍ଗାଟି ଭାରସାମ୍ୟ ହରାଇ ମଝି ନଦୀରେ ଓଲଟି ପଡ଼ିଥିଲା। ପିଲାମାନଙ୍କର ଚିତ୍କାର ଶୁଣି ସେଠାରେ ପହଞ୍ଚି ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଆଳି ରିପୋର୍ଟର ନିରଞ୍ଜନ ବେହେରା। ନିରଞ୍ଜନ, 30 ଜଣ ଛାତ୍ରଛାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ପ୍ରକୃତରେ କେଉଁଭଳି ପରିସ୍ଥିତିରେ ଡଙ୍ଗାଟି ଓଲଟି ପଡ଼ିଲା ନଦୀ ମଝିରେ?
ହଁ, ଦେଖନ୍ତୁ, ଆଜି ସକାଳ 9ଟା 30 ମିନିଟରେ ଛାତ୍ରଛାତ୍ରୀମାନେ ଘାଟ ପାରି ହେଲା ସମୟରେ ଠିକ ମଝିଆ ମଝିରେ ଡଙ୍ଗାଟି ଓଲଟିଥିଲା। କୌଣସି ଅଧିକ ଛାତ୍ରୀ ଯାହା ଜଣାପଡୁଛି, ଛାତ୍ରଛାତ୍ରୀମାନେ ଯୋଉ ତା ଦେହରେ ଯୋଉ ନାଉକା ଜଣେ ଅଛନ୍ତି, ଯୋଉ ଯିଏ ଅଛନ୍ତି, ସେ ଅଧିକ ମାତ୍ରାରେ ଛାତ୍ରଛାତ୍ରୀମାନଙ୍କୁ ତା ଦେହରେ ନେଇକି ସେପଟ ଯାଉଥିଲେ। ସେମାନେ ଯେହେତୁ ସ୍କୁଲ ଟାଇମ ହଉଥିଲା, ସେଇ ସେମ୍ ଟାଇମରେ ସେ ନେଇକି ଯାଉଥିଲେ ସେପଟକୁ। ଯେହେତୁ ଭାରସାମ୍ୟ ହରାଇ କୌଣସି ଯାହା ଜଣାପଡୁଛି ଅଧିକ ଛାତ୍ରଛାତ୍ରୀ ଥିଲେ, ସେମାନେ ଏପଟ ସେପଟ ହେବା ପରେ ଡଙ୍ଗାଟି ଓଲଟି ପଡିଥିଲା। ଯେହେତୁ ଗୋଟେ କଥା କହି ରଖିବି, ପାଣି ଯେହେତୁ ନଦୀରେ କମ ଥିଲା, ସ୍ରୋତ କମ ଥିଲା ସେ ନଦୀରେ, ଯେହେତୁ ଛାଡ ଟାଇମ ଥିଲା, ସେ ପିଲାମାନେ ହୋ ହାଲା କରିଥିଲେ। ଯେହେତୁ ପାଣି ଅଧିକ ଥିଲେ ଯାହା ଜଣାଯାଉଛି କିଛି
ନିରଞ୍ଜନ, ଆମେ କହିପାରିବା ଯେ ସବୁ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି, କୌଣସି ବିପଦର କିଛି କେହି ବି ସମ୍ମୁଖୀନ ହୋଇନାହାନ୍ତି, ସବୁ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି ବୋଲି ଆମେ କହିପାରିବା?
ହଁ, ନିଶ୍ଚିତ ଭାବେ କହିବା। ସମସ୍ତ ଯୋଉ 30 35ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଥିଲେ, ସମସ୍ତେ ସୁରକ୍ଷିତ ଭାବରେ, ଯେହେତୁ ଗ୍ରାମବାସୀ ମାନେ ଯେହେତୁ ହୋହାଲା କରିଥିଲେ, ଗ୍ରାମବାସୀ ମାନେ ଧାଇଁ ଯାଇଥିଲେ ନଦୀ କୂଳକୁ। ସେମାନେ ଯେହେତୁ ପାଣି କମ ଥିଲା, ପିଲାମାନେ କୁ ଉଦ୍ଧାର କାର୍ଯ୍ୟରେ ତାଙ୍କୁ ସହଯୋଗ ହେଇଥିଲା, ସୁବିଧା ହେଇଥିଲା, ତୁରନ୍ତ କେମିତି ଉପରକୁ ଆଣିଥିଲେ। ଗୋଟେ କଥା କରିବୁ, ସମସ୍ତ ଛାତ୍ରଛାତ୍ରୀ ସୁରକ୍ଷିତ ଅଛନ୍ତି। ଆଉ ଗୋଟେ କଥା କହି ରଖିବି ଯେ ବାରମ୍ବାର ଘଟୁଛି ପ୍ରତିବର୍ଷ ଠିକ ବନ୍ୟା ଆସିଲେ ପାଣି ଯେହେତୁ ଅଧିକ ହୁଏ, ଏଭଳି ଘଟଣା ଘଟେ। ଆଉ ଗୋଟେ କଥା କହିବି, ଏ ପ୍ରତି ପ୍ରଶାସନ ଖାମଖିଆଲି, ଯେହେତୁ ପିଲାମାନେ ବାରମ୍ବାର ଏଭଳି ଘଟଣା ଘଟୁଛି, ସେଇ ନଦୀ ଦେଇକି ପାର ହଉଛନ୍ତି ବାରମ୍ବାର, ଏହା ପ୍ରତି କୌଣସି ପ୍ରତିକ୍ରିୟା କରାଯାଉ ନାହିଁ ପ୍ରଶାସନ ତରଫରୁ, କୌଣସି ବ୍ରିଜ ହବା କି ଏପଟ।
ନିରଞ୍ଜନ, ଯାହା ସୂଚନା ରହିଛି, ସବୁବେଳେ ଏଇ ପିଲାମାନେ ଏଭଳି ଭାବରେ ନଦୀ ପାର ହୋଇ ସ୍କୁଲକୁ ଯାଆନ୍ତି, ଏହାର କାରଣ କ'ଣ? ପ୍ରକୃତରେ ସେଠାରେ ଅନ୍ୟ କିଛି ରାସ୍ତା ନାହିଁ ସ୍କୁଲକୁ ଯିବା ପାଇଁ, ପୋଲର ବ୍ୟବସ୍ଥା ନାହିଁ ନା କ'ଣ ସମସ୍ୟା ଯେଉଁଥିପାଇଁ କି ସବୁବେଳେ ଡଙ୍ଗା ମାଧ୍ୟମରେ ହିଁ ନଈ ପାର ହେଇ ଯାଆନ୍ତି ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ?
ହଁ, ଦେଖନ୍ତୁ, ଇଏ ଆଳି ଅଞ୍ଚଳରେ ଯୋଉ ରହିଛି ସ୍କୁଲ ଅଛି, କିନ୍ତୁ ଯେହେତୁ ଦୂର, ଯେହେତୁ ଇଏ ତାଙ୍କୁ ନଜିକ ହଉଛି, ସେ ଘାଟ ପାରି ହେଲେ ଯୋଉ ଯାଜପୁର ଜିଲ୍ଲାରେ ଯୋଉ ସ୍କୁଲଟି ଅଛି ତାଙ୍କୁ ନଜିକ ହଉଛି, 1 କିଲୋମିଟର ଭିତରେ ସେ ସ୍କୁଲ, ଯେହେତୁ ଏମାନେ ଘାଟ ପାରି ହେଇଗଲେ ଯିବେ, ଏପଟରେ ବୁଲିବା ଲାଗି ବୁଲିକି ଆସିଲେ ତାଙ୍କୁ 5 କିଲୋମିଟର ପଡୁଛି। ଯେହେତୁ ସେମାନେ ଡଙ୍ଗାର ସାହାଯ୍ୟ ନିଅନ୍ତି, 1 କିଲୋମିଟର ପାଖ ହେଇଯିବ, ସେମାନେ ସ୍କୁଲ ପାଠ ପଢାପଢି କରିବେ। ସେଥିପାଇଁ ପ୍ରତିଦିନ ସକାଳୁ ଘାଟ ପାରି ହେଇକି ସେ ସ୍କୁଲକୁ ଯାଇଥାନ୍ତି। ଯେହେତୁ ଏପଟରେ ଗଲେ 5 କିଲୋରୁ ଅଧିକ ବାଟ ପଡେ, ସେ ସମସ୍ତେ ଚାହାନ୍ତି କେମିତି ପିଲାମାନେ ଜଲ୍ଦି ଯାଇକି ପହଞ୍ଚିବେ। ଯୋଉମାନଙ୍କର ଗାଡି ଅଛି, ଗାଡି ସାହାଯ୍ୟରେ ସେମାନେ 5 କିଲୋମିଟର ବୁଲିକି ଯାଆନ୍ତି। ଯୋଉମାନଙ୍କର ଗାଡିର ସୁବିଧା କିଛି ନାହିଁ, ସେମାନେ ଏ ଘାଟ ବାଟ ଦେଇକି ଯାଆନ୍ତି। ଏଭଳି ବାରମ୍ବାର ଘଟୁଛି। ଅଭିଭାବକ ମାନେ କହିବା କଥା, ଏ ବାରମ୍ବାର ଜଣାଉଛନ୍ତି ପ୍ରଶାସନକୁ, ଆର କିଛି ପ୍ରତିକ୍ରିୟା ମିଳୁନାହିଁ।
ପ୍ରଶାସନ ତରଫରୁ କିଛି ପ୍ରତିଶ୍ରୁତି ଦିଆଯାଇଛି? ଯଦି ପ୍ରକୃତରେ ସବୁବେଳେ ସେଇ ଘାଟ ଦେଇ ହିଁ ଯିବା ଆସିବା କରାଯାଉଛି ରେଗୁଲାର ବେସିସରେ, କାହିଁକି ପୋଲ ନିର୍ମାଣ ହେଉନାହିଁ, ଯେଉଁମାନେ ସାଧାରଣ ଲୋକମାନେ ବାରମ୍ବାର ଦାବି ମଧ୍ୟ କରୁଛନ୍ତି? କିଛି ପ୍ରଶାସନ ତରଫରୁ କିଛି ବି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ମିଳିଛି କି?
ହଁ, ଦେଖନ୍ତୁ, ପ୍ରଶାସନ ତ ପ୍ରତିଶ୍ରୁତି ଦଉଛି, ପ୍ରତିଶ୍ରୁତିରେ ହିଁ ରହିଯାଉଛି। ବାରମ୍ବାର କହୁଛି ଏଠି ପୋଲ ହବ, ଏଠି ଆପଣଙ୍କ ଗାଁରେ ଗୋଟେ ସ୍କୁଲ କରାଯିବ, ଆପଣ ଆଉ ଯାଆନ୍ତୁ ନାହିଁ, ସେପଟୁ ବୁଲିକି ଯାଆନ୍ତୁ। ଦେଖନ୍ତୁ, ସମସ୍ତଙ୍କ ପାଖରେ ଗାଡି ନାହିଁ ଯେ ଗାଡିରେ ନେଇକି ପିଲାଙ୍କୁ ସମସ୍ତଙ୍କୁ ଛାଡିବେ। ପଇସା ନାହିଁ ଗୋଟେ ଗାଡିରେ ନେଇକି ସେମାନଙ୍କୁ ସ୍କୁଲରେ ଛଡାଯିବ, ସେଭଳି କୌଣସି ବ୍ୟବସ୍ଥା ନାହିଁ। ଯେହେତୁ 1 କିଲୋମିଟର ରହୁଛି, ଘାଟ ପାରି ହେଲେ ପିଲାମାନେ ଚାଲିକି ଯାଇପାରିବେ। ଯେହେତୁ ସମସ୍ତେ ଏଇ ମାଧ୍ୟମ ଧରି ଦେଇଛନ୍ତି, ଘାଟ ପାରି ହେବେ, ସ୍କୁଲକୁ ଯିବେ, ଏବଂ ପ୍ରତିଦିନ ଏଇ କାମରେ ରୁହନ୍ତି। ଯେହେତୁ ପାଖ ଅଛି, ପିଲାମାନେ
ନିରଞ୍ଜନ, ଆଶା କରିବା ଯେ ଅନ୍ତତଃ ଏଇ ଦୁର୍ଘଟଣା ପରେ ପ୍ରଶାସନ ଚେତିବ ଏବଂ ତୁରନ୍ତ କିଛି ଗୋଟେ ପଦକ୍ଷେପ ନେବ।
ସେ ଆଶା ବର୍ତ୍ତମାନ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସୂଚନା ପାଇଁ। ନଦୀ ମଝିରେ ଡଙ୍ଗାଟି ଓଲଟି ପଡ଼ିଲା। ବିପଦ ସଂକୁଳ ଅବସ୍ଥାରେ ପ୍ରତିଦିନ ଡଙ୍ଗାରେ ପାର ହୋଇ, ଏ ଘାଟ ଦେଇ ପାର ହୋଇ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଯାଆନ୍ତି ଏବଂ ଆଜି ମଧ୍ୟ ଠିକ୍ ସମାନ ଘଟଣା ଥିଲା। ଅଧିକ ସଂଖ୍ୟାରେ ଛାତ୍ରଛାତ୍ରୀ ଗୋଟିଏ ଡଙ୍ଗାରେ ବସି ନଦୀ ପାର ହେଉଥିଲେ ଏବଂ ମଝି ନଈରେ ହିଁ ଡଙ୍ଗାଟି ଓଲଟି ପଡ଼ିଥିଲା। ସୌଭାଗ୍ୟବଶତଃ ପାଣି କମ୍ ଥିଲା, ପିଲାମାନେ ଚିଲାଚିଲି କରିଥିଲେ ଏବଂ ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ ଆସି ସବୁ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିଛନ୍ତି। ଆଶ୍ୱସ୍ତିର ବିଷୟ, ସବୁ ଛାତ୍ରଛାତ୍ରୀ ବର୍ତ୍ତମାନ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ପ୍ରଶାସନ ପାଇଁ ଯେ ସବୁବେଳେ ଏହି ରାସ୍ତା ଦେଇ ବିପଦ ସଂକୁଳ ଅବସ୍ଥାରେ, ଏହି ନଈ ଦେଇ ବିପଦ ସଂକୁଳ ଅବସ୍ଥାରେ ଛାତ୍ରଛାତ୍ରୀମାନେ ଯାଉଛନ୍ତି ସ୍କୁଲକୁ। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଦାବି ହୋଇଛି ପୋଲ ନିର୍ମାଣ ପାଇଁ। ପ୍ରଶାସନ ପ୍ରତିଶ୍ରୁତି ମଧ୍ୟ ଦେଇଛି, କିନ୍ତୁ ପ୍ରତିଶ୍ରୁତି କୁଆଡ଼େ ଯାଇଛି ସେ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି।